ହ୍ୟାଲୋ, ହାଏ। ଆଜି ଆମର ଏଇଟା ହେଉଛି କଲଚର, ହାଇଡ୍ରୋପୋନିକ୍ କଲଚର ଉଠିଯାଇଥିଲା। ତ ଏବେ ତାକୁ ପାଇପ୍କୁ ପୁରା ପାଣିକୁ ସାନିଟାଇଜ୍ କରାହେଉଛି, ମାନେ ପୁରା ପରିଷ୍କାର ସଫା କରାହେଉଛି। ଯେଉଁ ରହିଥିଲା ତାର ଚେର ସବୁ ରହିଯାଉଛି ପାଇପ୍ ଭିତରେ, ତ ସେଟାକୁ ପରିଷ୍କାର କରିକି ପୁଣି ନୂତନ ଚାଷରେ ପୁଣି ଆମେ ତାକୁ ଇଏ କରିବୁ। ଦେଖିପାରୁଥିବେ, କାମ କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖିପାରୁଥିବେ, ପାଣିକୁ ପ୍ରେସର୍ ଦିଆହେଉଛି, ଯାଇକି ପାଣି ଏଇଭଳିଆ ଭାବରେ ବାହାରିବ। ଏଇସବୁ ଜିନିଷ ବାହାରୁଛି ପାଇପ୍ ଭିତରେ ଯେ ରହି ଆସିଥିବ। ଏଇଗୁଡ଼ା ଚେର ଟାଇପ୍ର ସବୁ ରହିଯାଇଛି। ତ ଏଗୁଡ଼ାକୁ ଟୋଟାଲି ପାଣିର ପ୍ରେସର୍ ଦେଇକି ପରିଷ୍କାର କରାଯିବ। ତାପରେ ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍ରେ ଆପଣ ତାକୁ ଧୁଆଯିବ। କ୍ୟାଲସିୟମ୍ ନାଇଟ୍ରେଟ୍ ପାଣିରେ ଧୁଆ ହେଇକି ପୁଣି ନୂତନ ଚାରା ଏଠି ଆମେ ବସେଇବୁ ନେଟକପ୍ରେ। ତ ଆର କିଛି କିଛି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖିପାରୁଥିବେ, ଏଇସବୁ ଜିନିଷ ବାହାରୁଛି ପାଇପ୍ ଭିତରୁ। ତାର ନୂତନ ଭିଡ଼ିଓ ମୁଁ ପରେ ପରେ କିଛି କିଛି ଛାଡ଼ିମି, ସର୍ଟ ସର୍ଟ ଭିଡ଼ିଓ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହାଇଡ୍ରୋପୋନିକ୍ର ନୂଆ ନୂଆ ଟିପ୍ସ ଆପଣଙ୍କୁ ଆମେ ଦେବୁ, କେଉଁଭଳି ଭାବରେ ଚାଷ ପ୍ରୋସେସିଂ କରାହେଉଛି। ତ ସେଥିପାଇଁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ। ଟୋଟାଲି ଏଟାକୁ ପରିଷ୍କାର କରିଦେଲେ ଆପଣଙ୍କୁ ଦେଖିପାରୁଥିବେ କେଉଁଭଳି ଭାବରେ ପୁଣି ଆସିକି ବାହାରିଲା। ଏସବୁ ସିଷ୍ଟମ୍, ମାନେ ରୁଟ୍ସ ଯେ ରହି ଆସିଥିଲା ସେ ପାଇପ୍ ଭିତରେ, ସେ ରୁଟ୍ସକୁ ବାହାର କରାହେଉଛି ପୁଣି ନୂତନ ପାଇଁ। ଆ ଭିତରେ ବି ଦେଖିପାରୁଥିବେ ରହିଯାଇଛି। ତ ହାତ ମାରିକି ଆମେ ଟିକେ କାଢ଼ିଦେବା, ବାହାରି ପଡ଼ିଲା। ପାଣି ପ୍ରେସରରେ ଏଇଟା ସବୁ ଟୋଟାଲି ବାହାର କରାଯିବ। ହ୍ୟାଲୋ ଦର୍ଶକ ବନ୍ଧୁ, ତ ଏବେ ଆପଣ ଦେଖିପାରୁଥିବେ ସବୁ ପାଇପ୍କୁ କେଉଁ ଭଳିଆ ଭାବରେ ମାନେ ସଫା କରାହେଉଛି। ଯେଉଁ ରୁଟ୍ସ ରହିଯାଇଥିଲା, ତାକୁ ସେଇଭଳି ଗୋଟେ ବାଉଁଶରେ ତା ଉପରେ ଗୋଟେ ଅଗରେ ବାନ୍ଧିକି, ଦେଖିପାରୁଥିବେ, ଗ୍ରୀନ୍ ନେଟ୍ ବାନ୍ଧିକି କେଉଁ ଭଳିଆ ଭାବରେ ତାକୁ ପ୍ରେସ୍ କରାହେଉଛି, ଯାଇକି ଏଇଭଳିଆ ସବୁ ବାହାରିବ। ଅପରିଷ୍କାର ଯେତିକି ଯାହା ବି ରହିଯାଇଥିବ, ତ ଟୋଟାଲି ପାଣିରେ ତାର କମ୍ପ୍ଲିଟ୍ ହେଇଯିବ। ବାହାରିବ ତ କାଢ଼ କାଢ଼ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ବାହାରୁଛି, ପୁରା ଅପରିଷ୍କାର। ତ ହାଇଡ୍ରୋପୋନିକ୍ର ଟୋଟାଲି XYZ ଜିତନା ବି ସବୁ ଯେତେ ପ୍ରକାର କାମ ଆମର ହେଉଛି, ତ ତାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ ଛାଡ଼ିବି। ତ ସେଥିପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଆପଣ ହାଇଡ୍ରୋପୋନିକ୍ କ'ଣ ହେଲା ନାହିଁ, କେଉଁ ଭଳି ଭାବରେ କାମ ହେଉଛି, ତ ତାର ଟୋଟାଲି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇପାରିବୁ। ଏଇଟା ଆଉ ଟିକେ ପାଣି ଦିଏ ଏଇଟା। ହେଲକି ଯାଉନି ଏଇଟା ତ। ତ ଦର୍ଶକ ବନ୍ଧୁ, ଏବେ ଆପଣ ଦେଖୁଥିବେ ଆମର ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ସେପଟେ ଦେଖିପାରୁଥିବେ ଇନ୍ ମାନେ ପାଣି ଆମର ଆପଣଙ୍କୁ ପ୍ରଥମରୁ ଦେଖାଉଛି। ଏଇଟା ହେଉଛି ଆମର ଟାଙ୍କି। ଏବେ ଏଇଟା ହେଉଛି 200 ଲିଟର ଟାଙ୍କି ଦୁଇଟା। ଏବେ ପାଣି ଏଠି କ'ଣ ହେଉଛି, ଆପଣ ଦେଖିପାରୁଥିବେ, ମଟର ପଡ଼ିଛି ଭିତରେ, ଏଠି ବି ପଡ଼ିଛି, ଆ ଭିତରେ ବି ପଡ଼ିଛି। ତ ଏଇ ମଟରର ପାଣି ଏବେ ସେ ଉଠେଇବ। ଉଠେଇକି ନେଇକି ଆପଣଙ୍କୁ ଦେଖାଉଛି, ପାଣି ନେଇକି ଗୋଟେ ଜାଗାରେ ସେ ଇନ୍ କରାଉଛି। ସେଇ ଯେ ପାଇପ୍ରେ ଦେଖିପାରୁଥିବେ, ସେ ପାଇପ୍ର ପାଣି ଆସୁଛି। ଏଇ ବ୍ଲାକ୍ କଲର୍ ପାଇପ୍ରେ ଦେଖିପାରୁଥିବେ। ଆସିସାରିଲା ପରେ ଏଇଠି ସେ ଏଇଟିକ ପାଣି ଗୁଡ଼ା ସବୁ ଭର୍ତ୍ତି ହେବ ଆରି ଭିତରେ। ଆପଣ ଦେଖିପାରୁଥିବେ ପାଣି ବାହାରୁଛି। ତ ପାଣି ଆ ଭିତରେ ଭର୍ତ୍ତି ହେଲା। ତ ଏଇ ପାଇପ୍ରେ ସବୁ ପାଣି ଯାଉଛି। ଗଲା ପରେ ସବୁ ଲାଇନ୍ର ପାଣି ପଡ଼ୁଛି। ଦେଖିପାରୁଥିବେ, ଏର ସୁରେ ସୁରେ ପାଣି ପଡ଼ୁଛି। ଏଠି ବି ପାଣି ଦେଖିପାରୁଥିବେ ବାହାରୁଛି। ତ ଏଇରକ ସବୁ ପାଇପ୍ରେ ପାଣି ଏପଟେ ସବୁ ପଶିବ। ପଶିଲା ପରେ ବାହାର ସାଇଡ଼୍ରୁ ଆପଣଙ୍କର ପାଣି ବାହାରୁଛି। ମାନେ ଗୋଟେ ସାଇଡ଼୍ରେ ଇନ୍ ହେଉଛି, ଗୋଟେ ସାଇଡ଼୍ରେ ଦେଖିପାରୁଥିବେ ପାଇପ୍ କେର ପାଣିରେ ବାହାରୁଛି। ତ ଏଇଠି ଦେଖିବେ 4 ଇଞ୍ଚିଆ ପାଇପ୍ ସବୁ ପଡ଼ୁଛି। ସେ 4 ଇଞ୍ଚିଆ ପାଇପ୍ରେ ସବୁ ପାଣି ଭିତରେ ଏଠି ପଶିକି ଆସିଲା। ଆସି ସାରିଲା ପରେ କ'ଣ ହେବ ନା, ପୁଣି ସେ ରୋଟେଟ୍ କରିକି ପୁଣି ଯାଇକି ସେ ଟାଙ୍କିରେ ପଡ଼ୁଛି। ଦେଖିପାରୁଥିବେ ପାଣି କେର ପଡ଼ୁଛି, ପୁଣି ସେଠି ମଟର ଉଠୁଛି, ପୁଣି ଯାଉଛି। ତ ଏଇଟା ହେଉଛି ଟୋଟାଲି ରିସାଇକ୍ଲିଂ କରାହେଉଛି, ଯାଇକି ଆପଣଙ୍କର ପାଣି ଏତେ ଆଉ ୱେଷ୍ଟେଜ୍ ହେବ ନାହିଁ। ତାପରେ ଖାଲି ଯିବ ଗଛ ଯେଉଁ ରୁଟ୍ସ ଥିବ, ସେ ରୁଟ୍ସ। ଏବେ ଅଲରେଡ଼ି ଆମର ଗୋଟେ କଲଚର୍ ଉଠିଯାଇଛି, ତ ସେକେଣ୍ଡ କଲଚର୍ ଏବେ କାମ ଚାଲିଛି ଆମର। ତ ସେଥିପାଇଁ ଆମେ ତାକୁ କିଛି ବିଶୋଧନ କେରେ କରାଯିବ ନା, ଆ ଭିତରେ ଯେଉଁ ରୁଟ୍ସ ଥିଲା, ସେ ରୁଟ୍ସକୁ କେରକ ଆମେ ବାଉଁଶ ମାଧ୍ୟମରେ ଆମେ କେରେ କାଢ଼ିଥିଲୁ, ତାର ବି ଭିଡ଼ିଓ ଆପଣ ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା, ଆକୁ ଆମେ ବିଶୋଧନ କରିବା ପାଇଁ ଆମେ କିଛି ଜିନିଷ ୟୁଜ୍ କରୁଛେ, ଯାହାର ହେଉଛି ବ୍ଲିଚିଂ ବୋଲି କହୁଛେ। ସେ ବ୍ଲିଚିଂରେ ଆମେ ତାକୁ ଟୋଟାଲି ଆମେ ପାଣିକୁ ଆମେ ବିଶୋଧନ କରିବା। ଏଇଠି ଦେଖିପାରୁଥିବେ, ଆମ ପାଖରେ ଏବେ ବ୍ଲିଚିଂର ଅଛି, ପ୍ୟାକେଟ୍ ଅଛି। ତ ଆକୁ ଆମେ ପର୍ ଲିଟରରେ 200 ଗ୍ରାମ, ପର ଲିଟର 200 ଗ୍ରାମ। ତ 200 ଲିଟର ଡ୍ରମ୍ରେ ଆମେ ପାଖାପାଖି 200 ଗ୍ରାମ, 300 ଗ୍ରାମ ପାଖାପାଖି ପକେଇକି ତାକୁ ପାଣିକୁ ଆମେ 2ରୁ 3 ଦିନ କନ୍ତରୁ ପାଣିକୁ ରୋଟେସନ୍ କରିବା। ରୋଟେସନ୍ କରିସାରିଲା ପରେ କ'ଣ ହେବ ନା, ତାକୁ ପୁଣି ପାଣି ଭଲ ପାଣି ପକେଇକି, ମାନେ ଆମର ଗାର୍ଡ଼େନ୍ ପାଇପ୍ରେ ପାଣିକୁ ପୁରା ଏଇସବୁ ଠିପି ଗୁଡ଼ାକ ଖୋଲି ଦିଆଯିବ। ଏଗୁଡ଼ାକୁ ଖୋଲିଦେଲା ପରେ ପାଣି ଗୁଡ଼ାକ ସବୁ ବାହାର କରିଦିଆଯିବ, ଯାଇ ଅପରିଷ୍କାର ବା ଆମର ଯେଉଁ ବ୍ଲିଚିଂ ପାଣି ସବୁ ବାହାର କରିଦିଆଯିବ। ତାପରେ ଗୋଟେ ଦିନ 2 ଦିନ ଏମିତି ନର୍ମାଲ୍ ପାଣି ଚଲାଯିବ। ନର୍ମାଲ୍ ପାଣି ଚଲାଇ ସାରିଲା ପରେ ଆମର ଅଲରେଡ଼ି ଯେଉଁ ନେଟ୍ କପ୍ରେ ଆମର ଗଛ ଯେଉଁ ସିଡ଼ଲିଂ ହେଇଛି, ସେ ସିଡ଼ଲିଂ ଗୁଡ଼ାକୁ ଆଣିକି ଆ ଉପରେ ଲଗାଯିବ। ଲଗାଇ ସାରିଲା ପରେ ତାପରେ ଆପଣ ନ୍ୟୁଟ୍ରିସନ୍ ପାଣି କେୟାର ଦିଆଯିବ ନାହିଁ, ତାର ମଧ୍ୟ ମୁଁ ଭିଡ଼ିଓ ବନେଇବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମର ନୂଆ ନୂଆ ଟେକ୍ନୋଲୋଜିର ଚାଷର ଭିଡ଼ିଓ ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ତ ଆଜି ପାଇଁ ମୁଁ ଏତିକିରେ ଭିଡ଼ିଓ ସମାପ୍ତ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କୁ କିଛି କିଛି କଟ୍ ପିସ୍ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଦେଖିପାରୁଥିବେ, ଟୋଟାଲି ଆମର କାମ କମ୍ପ୍ଲିଟ୍ ହେଇଛି। ଆଉ କିଛି ଦିନ ପରେ ଆର ସମ୍ପୂର୍ଣ୍ଣ ମୁଁ ଭିଡ଼ିଓ ଦେବି। ଏବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ,